ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ସାଙ୍ଗମାନେ, ମୁଁ ପୁଣି ଆପଣଙ୍କ କତିକି ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି। ସାଙ୍ଗମାନେ, ମୁଁ ଯେଉଁଠି ବି ଭୁଲ ଭାଲ କରିଥିବି, ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଦେବା ଆଗରୁ ମୋତେ କମେଣ୍ଟରେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଭଲ ହେଇଥିବ ଯଦି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ରୋଷେଇ ମୁଁ ରୋଷେଇ ରେସିପି ଦେଖେଇବି। ଚାଲନ୍ତୁ, ରୋଷେଇର ରେସିପି ହେଉଛି ମିଲ୍ ମେକର ପୋଟଳ କେମିତି କ'ଣ ତରକାରୀ ମୁଁ ଆପଣଙ୍କୁ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ପୋଟଳ ତରକାରୀ କରିବି। ଏଥିରେ ମୁଁ କରି ପାଉଡ଼ର ମିଶାଇ ଦେଇଛି, ଲଙ୍କାଗୁଣ୍ଡ ମିଶାଇଛି, ବେସର ମିଶାଇଛି, ମିଲ୍ ମେକର ତାକୁ ଗୋଳେଇ ଦେବି ନା ଏବେ। ଭଲ ଗୋଳେଇ ଦେବା। ଏବେ ତେଲ ତ ପକାଇ ସାରିଲୁଣି। ଏଠି ସବୁ ଗୋଳେଇ ଗୋଳେଇକି ରଖିଥିଲି, ବେସନ, ଲୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା ସବୁ ମିଶାଇଦେଲି। ମିଶାଇ ଦେଇକି ଗୋଳେଇ ଦେଲି ତାକୁ ଭଲକି। ଚାଲନ୍ତୁ ତାକୁ ଭାଜିଦେବା ଭଲକି ଆଗେ। ଏଠି ଭାଜିଦେବା ତାକୁ ଭଲକି ଆଗେ। ଏଠି ପୋଟଳ ତ ଭାଜି ସାରିଲାଣି। ଏଠି ମିଲ୍ ମେକର ଦେଖନ୍ତୁ, ଏଠି ଭାଜି ସାରିଲାଣି, ସବୁ ହେଇଗଲାଣି। ମସଲା ଏଠି ସବୁ ରେଡ଼ି କରିଦେଇଛି, ତରକାରୀ ହେବ। ଏଠି ମସଲା ଯୋଗାଇ ସାରିଲାଣି, ଏଠି ଭଜା ଯାଇ ଥୁଆ ହେଇଗଲା। ଏଠି ମୁଁ ଆଳୁ ଏଇ ଦେଖନ୍ତୁ ସିଝେଇ ଦେଇଛି। ସିଝେଇ ଦେଲେ ଟିକେ ଶୀଘ୍ର ତରକାରୀ ହେଇଯିବ। ଦେଖନ୍ତୁ, ଏଠି ମସଲାର ମୁଁ କଷି ସାରିଲିଣି। ଏଇ ଦେଖନ୍ତୁ ହେଲାଣି। ଏବେ ତା ଦେହରେ ଆଳୁ ପକାଇଦେବା। ଦେଖନ୍ତୁ, ଏଠି ଆଳୁ ତ ମୁଁ କାଟି ଦେଇକି ଦେଖନ୍ତୁ ରଖିଦେଲି। ଏବେ ଆଳୁ ଏଥିରେ ପକାଇଦେବା। ପକେଇକି ତାକୁ ଟିକେ ଭଲକି ମଉଡ଼େଇ ଦେଇଦେବା। ପୋଟଳ ମିଲ୍ ମେକର ବି ପକାଇଦେବି ତା ଦେହରେ। ପକାଇଦେଲେ ସେ ଟିକେ ସିଝିବ ଟିକେ କଷାରେ। ଦେଖନ୍ତୁ, ମସଲା ସବୁ କଷିଗଲା। ଏବେ ତାପରେ ପାଣି ଦେଇଦେବା। କେମିତି କ'ଣ ହେଇଛି ମସଲା ଦେଖନ୍ତୁ। ଭଲ ଲାଗିଥିବ ନିଶ୍ଚିତ କମେଣ୍ଟରେ କହିବେ। ପାଣି ଦେଇଦେବା। ପାଣି ଦେଇଦେଲି, କାହିଁକିନା ଅଳ୍ପ ଟିକେ ପାଣି ଦେବା। ସବୁ କଷାରେ ସିଝି ଯାଇଛି, ଆଳୁ ପୋଟଳ ସବୁ ସିଝି ଯାଇଛି, ସେଥିପାଇଁ ଅଳ୍ପ କରି ପାଣି ଦେବା। ଗରମ ପାଣି ଫୁଟେଇକି ରଖିଦେଇଥିଲି, ସେଥିପାଇଁ ଦେଇଦେଲେ ଶୀଘ୍ର ତରକାରୀ ଫୁଟିଗଲା। ତ ହେଇଗଲା ଏବେ। ଏଇ ସାଙ୍ଗମାନେ, ତରକାରୀ କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ।
ତରକାରୀ କରିସାରିଲା ପରେ ପିଲାମାନେ କହିଲେ ବୋଉ ଦୁଇଟା ପାମ୍ପଡ଼ ଛାଣେ। ସେଥିପାଇଁ ପାମ୍ପଡ଼ ଥିଲା, ତେଲ ବି ଥିଲା। ମୁଁ କହିଲି ଦୁଇଟା ଛାଣିଦେବା, ଛୁଆମାନେ ଖାଇବେ। ସେଥିପାଇଁ ପାମ୍ପଡ଼ ଛାଣିଦେଲି। ଭାତ, ତରକାରୀ, ପାମ୍ପଡ଼ ପିଲାମାନେ ଖାଇଲେ, ମଜାମସ୍ତି କଲେ।
ଆଉ ସେଗୁଡ଼ା ତ ମୁଁ ଦେଖିପାରିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ସରିଗଲା, ସେଥିପାଇଁ ଲାଇନ୍ ନଥିଲା, ସେଥିପାଇଁ ସୁଇଚ୍ ଅଫ୍ ହେଇଗଲା ଫୋନ୍। ମୁଁ ଆଉ ସେଥିପାଇଁ ଦେଖେଇ ପାରିନି। ଆଉ ଯେତିକି ବି ଭିଡ଼ିଓ କରିଛି ଆପଣମାନେ ଦେଖିଲେ। ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମାନେ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ କଥା କହିବା ମନେ ନାହିଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି।